लेकर आ जाएंगे ऊपर से। हाँ, लास्ट में रख देना।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ମେନକା ଆସିକିରି ବାହାରର ଝାଡ଼ୁ ଲଗେଇଦେଲା, ତାପରେ ପାଣି ଟିକେ ପକେଇକିରି ରଙ୍ଗୋଲି ମଧ୍ୟ ପକେଇଦେଲା। ଏବେ ଉପରକୁ ଯିବ, ଘରର ନିତ୍ୟ କାମ ସବୁ ଷ୍ଟାର୍ଟ ହେବ ଆଉ ହେଲା। ଝାଡ଼ୁ ପୋଛା ସବୁଦିନିଆ କାମ ତାର ଷ୍ଟାର୍ଟ ହେବ। ତାପରେ ଆଉ ରୋଷେଇ କାମ ମଧ୍ୟ ମା ଉପରେ ପଡ଼ିଯାଇଛି। ମୋର ସେଇ ଟାଇମ୍ରେ ପିରିୟଡ଼୍ସ ଥିଲା। ଏବେ ପିସ୍ ନାନୀ ସୋନୁ ସବୁ ଯିବାର କେତେ ଦିନ ପରେ ଏ ବ୍ଲଗ୍ଟା ମୁଁ ସୁଟ୍ କରିଥିଲି। ଆଉ ସେ ଟାଇମ୍ରେ ମୋର ଚାଲି ମାନେ ପିରିୟଡ଼୍ସ ଟାଇମ୍ ଥିଲା, ତ ସେଥିପାଇଁ ନା ମା ଏକା ରୋଷେଇ କରିଦେବେ। ହବି ଜଳଖିଆ ନେଇକିରି ପଳେଇ ଆସିଥିଲେ। ମା ବ୍ରେକ୍ ଲଞ୍ଚ ଆଉ ଡିନର୍ ବନେଇବେ। ପୁଣି ମା ମାନେ ସେଦିନ ହିଁ ଯିବାର ଥିଲା, ରାତିରେ ତାଙ୍କର ଟ୍ରେନ୍ ଥିଲା। ବାବା ମା ତ ପଳେଇବେ ଗାଁକୁ। କେତେ କହିଲେ, କେତେ ଆମେ କହିଲୁ, ହବି ଆଉ ମୁଁ ରହିଛ, ଆସିଛ ତ 3-4 ମାସ ରହିଛ, ଏବେ କ'ଣ ତୁମେ ଖରା ଦିନ ଆସିଲାଣି, ଗାଁରେ ଗରମ ବହୁତ ହେବ, ଯାହାହେଲେ ବେଙ୍ଗଲୋରରେ ଟିକେ ଗରମ କମ୍। ହଁ, ତ କହିଲେ ନାଇଁ ପଳେଇବୁ, ରହିବୁନୁ। ଏସି ଅଛି ଗାଁରେ ମଧ୍ୟ, କିନ୍ତୁ ବାବା ମା ଏସିରେ ରୁହନ୍ତିନି। ବାବା କେବେ କେମିତି ସିନା ପସନ୍ଦ କରନ୍ତି, ମାଆକୁ ବିଲକୁଲ ବି ଏସି ଭଲ ନାହିଁ। ତାଙ୍କେ ଗାଁ ଘର ତାଙ୍କୁ ମାନେ ଫ୍ୟାନ୍ ହେଇଗଲେ ହେଇଗଲା ତାଙ୍କର, ନହେଲେ ମଧ୍ୟ ଚଳିବ। ତାଙ୍କୁ ଏତେ ଗରମ ଲାଗେନି କି କ'ଣ କେଜାଣି। ଆମେ ଗାଁକୁ ଗଲେ ଆମେ ସେ ଏସିରେ ରହୁଛୁ ନା, ମାଆଙ୍କୁ ବିଲକୁଲ ପସନ୍ଦ ନାହିଁ ଏସିରେ। ତ କିନ୍ତୁ ରହିଲେନି, ପଳେଇଲେ। ତାଙ୍କୁ ଗାଁ ହିଁ ଭଲ ଲାଗେ, ତାଙ୍କର ସାହି ପଡ଼ିଶା ତାଙ୍କୁ ସେଠି ଭଲ ଲାଗେ, ଆଉ କ'ଣ କହିପାରିବୁ ହେଲା। ତ ମାଆଙ୍କୁ ସେଥିପାଇଁ ରୋଷେଇ ମଧ୍ୟ ମାଆଙ୍କ ଉପରେ ପଡ଼ିଯାଇଥିଲା। ମୋର ସେ ଟାଇମ୍ରେ ପିରିୟଡ଼୍ସ ଚାଲିଥିଲା, ତ ସେଥିପାଇଁ ବାବା ମା ତ ରୋଷେଇ କଲେ ଖାଆନ୍ତିନି, ତ ରୋଷେଇ କରିବେ, ତାପରେ ଫଟାଫଟ ତାଙ୍କେ ରାତିକି ବାହାରି ପଡ଼ିବେ। ଆଉ ଦେଖନ୍ତୁ, ସମୟ ବି ହେଇଗଲାଣି, ବାବା ମା ରେଡ଼ି ହେଇସାରିଲେଣି ଗାଁକୁ ଯିବା ପାଇଁ, ଷ୍ଟେସନକୁ ଯିବେ। ଆଉ
ମାମା ପଳାଉଛନ୍ତି।
ଗୋଟେ ଖଦି ନେବା, ନୂଆ ଖଦି ନେବା, ଗୋଟେ ହାଣ୍ଡି ଖଦି ନେବା, ଆଉ
ଦେଖେ, କେମିତି ଯା ପଡ଼ିଗଲେ ଦୁଇଟା ଯାକ ପଡ଼ିବ। ସେ ଛାତ ଉପରେ ନେଇ ରଖିଲେ ଭଙ୍ଗି ଭାଙ୍ଗି ଇଏ ହେଇଗଲାଣି। ମାମା, ଦୁଇ ଜଣ ଠିଆ ହୁଅନ। ଛାତ ଉପରେ ନେଇ ରଖିଦେଲେ ସେଇଟା ହବ, ନାଟ କରିବ ରଖିଲେ। ଏପଟେ ଆସ, ଏପଟେ ଆସ। ସ୍ୱରୂପ, ସ୍ୱରୂପ, ଏଇଠି ଆସ, ସେ ରଖେ। ଆଉ ଚାବିଟା ଧରିକି ପଳେଇବା ପରା ବାପୁ ସାଇକେଲର। ହଁ, ବାପୁ କହୁଥିଲେ ତ ଚାବିଟା ଧରିକି ପଳେଇବା ପରା ଗାଁକୁ ସାଇକେଲର। ହଁ।
ଖୋଲା ରହିଲା କଣ?
ବେଗଟା ଖୋଲା ରଖିଛ କଣ? ଫୋନ୍ ଏଇଠି ରଖିଛ କି?
ହଉ, ବାଏ।
ବାଏ। ନମସ୍କାର। ମୁଁ ତ ମୁଣ୍ଡିଆ ମାରିବିନି ପରା ଆଜି। ମୁଣ୍ଡିଆ ମାରିଦେ ସବୁ ମାକୁ। ହଉ, ଦୂରରୁ ଓଳିକି ଯାଉଛି ମା, ଓଳିକି ଯାଉଛି ବାବା।
କୋଉଟା ଆଗ ରଖିବା? ସେ ବେଗ୍ ଆଗ ରଖିବା ପରା।
ଆଉ ବି ନେଇକି ଛାଡ଼ିକି ଆସିବେ ଷ୍ଟେସନରେ। ନେଇଯାଉଛି ଆଉ। ଖାଇବା ଯାକ ଯୋଉ ବେଗ ରଖିଛନ୍ତି ସେଇଟା ଆଗ ରଖିବେ। ଇଏ କିନ୍ତୁ ସେଇଟା ଧରିକିରି ସେଇଟା ଭାଙ୍ଗିଦେଲା, ଦେଲା, ଭାଙ୍ଗିଦେଲା। ସେଇଟା ବୁଲେଇ ବୁଲେଇକିରି ସେଇଟା ଗଲା ଯାଏଁ ଷ୍ଟେସନ ନଥିବ। ସେଇଟା ବୁଲେଇ ବୁଲେଇ ସେ ଭାଙ୍ଗିଦେଲାନି। ଥାସି, ଭାଙ୍ଗିଯିବ, ଭାଙ୍ଗିଯିବ। ଏ ଟ୍ରଲିଟା ରହିଗଲା, ଏ ଟ୍ରଲିଟା ରହିଗଲା। ଏଇଟା ଏପଟୁ ରଖିଲେ ହବନି ମୋଟର ସାଇକେଲ।
ଆଜି ତ ଉପରକୁ ଗଲୁ, ଆଉ ଥରେ ଜଣା ପଡ଼ିଲା, ନହେଲେ ପଳେଇଥିଲି ଖାଲି ପାଦରେ। ଚପଲ ଯୋଉ ସେଠି ଛାଡ଼ି ଦଉଛି।
Bye bye bye. ଏ ଝିଅ, ତଳେ ଅଛି ଡ୍ରଇଂ ରୁମ୍ରେ ଚାବିଟା ଆଣି ପକେଇଦେ। ଏଇଠି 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 ଏଇଠି, ବାହାରେ ବାହାରେ ଏକା ଅଛି। ସାଙ୍ଗମାନେ, ଆଜି ପୁରା ଘର ବହୁତ ଖାଲି ଖାଲି ହେଇଗଲା। ମୁଁ ଆଜି ଆଉ କିଛି ସୁଟ୍ ବି କରିନି ଦିନଟିଆରେ, ଅଳ୍ପ ଟିକେ ଖାଲି ମେନକା ଆସିଲା ସେ ଏକା ଯାହା ସକାଳେ କରିଥିଲି। ତାପରେ ତ ମୁଁ ଆମର ପିରିୟଡ଼୍ସ, ସେଥିପାଇଁ ରୋଷେଇବାସ ସବୁ ମା ଉପରେ ସବୁ ପଡ଼ିଗଲା। ତାଙ୍କେ ଆମ ତାଙ୍କେ ରୋଷେଇ କଲେ, ଆମେ ଆମକୁ ଖାଇବାକୁ ଦେଲେ। ତାପରେ ଆଉ ଥରେ ତାଙ୍କେ ଖିଆପିଆ ହେଲା ଖରାବେଳେ। ରାତିରେ ମଧ୍ୟ ବି ଜଲ୍ଦି ଜଲ୍ଦି ସବୁ ରୋଷେଇ କରିଦେଇଥିଲି। ତାଙ୍କେ ଖାଇକିରି ଗଲେ। ହବି ହେଲେ ଖାଇକିରି ଗଲେ ହେରି। ପିଲାମାନେ ଖାଇନାହାନ୍ତି, ପିଲାମାନେ ଖାଇବେ ଆଉ ମୁଁ ଖାଇବି। ଆମେ ଆଉ ଟିକେ ପରେ ଖାଇବୁ। ହବି ଯିବେ ଛାଡ଼ିକି ଆସିବେ ଷ୍ଟେସନ୍, ଆସିଲା ସେ ରାତି ହେଇଯିବ ବୋଲି। ଆଉ ତାଙ୍କେ ହେଲେ ଖାଇ ପକେଇଲେ। ମା କହିଲେ ଖାଇ ପକା ତୁ ବୋଲି ମଧ୍ୟ। ତ ବାସ୍, ଆଜି ପୁରା ଘର ଖାଲି ଖାଲି ହେଇଗଲା। ବ୍ରତ ଘର, ଭୋଜି ଘର ପୁରା ଆଜି ଖାଲି। ଆଉ କ'ଣ କହିବି ଆଉ, ହେଲା ମନଟା ପୁରା ଇଏ ଲାଗୁଛି, କେମିତି କେମିତି ଲାଗୁଛି। କିଛି ଦିନ ଲାଗିବ, ସମସ୍ତେ ଆସିଥିଲେ, ଘୁ ଘା ଥିଲା ନା, କିଛି ଦିନ ଏମିତି ଲାଗିବ। ଆଉ ମୋର ଏଇଟା ଗୋଟେ ପୁରା ଥଣ୍ଡା ଗରମ ସବୁ ଲାଗିକି ଜ୍ୱର ସୁଣ୍ଡା ଗୋଟେ ବାହାରି ପଡ଼ିଥିଲା।
ପିରିୟଡ଼୍ସ ଟାଇମ୍ ହେଲେ ପିମ୍ପଲ୍ସ ବାହାରି ପଡ଼ିବ, କୋଉଠି କ'ଣ ଗୋଟେ ଘାଡ଼େ ବାହାରିବାଟା ସିଓର। ଝିଅ ରୁମ୍ ତାର ପଡ଼ିଲା, ସେ ପଢ଼ାପଢ଼ି କରୁଛି। ମୁଁ ହେଲେ ଉପରକୁ ଯିବି, ମୋର ଟିକେ ଏଡ଼ିଟିଂ କାମ କରିବି, ତାପରେ ବସିବା କଥା। ଆଉ ଦିନ ଯାକ କିଛି ମାନେ ସକାଳୁ କିଛି ଭଲ ଲାଗୁନଥିଲା, ଗୋଟେ କେମିତି କେମିତି ଗୋଟେ ଲାଗୁଥିଲା। ହଉ ଚାଲନ୍ତୁ, ପୁଣି ଆପଣଙ୍କ ସହିତ ପଛରେ ମିଶୁଛି ଆଉ।
ତ ସାଙ୍ଗମାନେ, ବାବା ପଳେଇଲେ, ସମସ୍ତେ ପଳେଇଲେ, ଘର ପୁରା ଯେମିତି କହିଲି ଖାଲି ତ ହେଇଗଲା। ଆଉ ଏବେ ପୁଣି ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍ ଟାଇମ୍ ମଧ୍ୟ, ଝିଅର ବୋର୍ଡ଼ ଏକ୍ଜାମ୍ ଚାଲିଛି। ତ ଏବେ ଏ ଯେଉଁ ବ୍ଲଗ୍ଟା ସୁଟ୍ ହେଇଥିଲା, ସେ ଟାଇମ୍ରେ ବୋର୍ଡ଼ ଏକ୍ଜାମ୍ ହେଇନଥିଲା। ଏଇଟା ଲାଷ୍ଟ ୱିକ୍ର ବୁଧବାର ଦିନର ଦିନଟା ଥିଲା। ହେଲା, ସେଦିନ ଝିଅ ହଷ୍ଟେଲ ଯିବ, ଇଭିନିଂରେ ପଳେଇବ। ହବି ଅଫିସ୍ ଯାଇଛନ୍ତି, ଅଫିସରୁ ଆସିଲା ପରେ ଆମେ ନେଇକରି ଝିଅକୁ ହଷ୍ଟେଲ ଛାଡ଼ିଦେବୁ। ଝିଅର ତ ମାର୍ଚ୍ଚ 1ରୁ ଏକ୍ଜାମ୍ ଷ୍ଟାର୍ଟ ହେଇସାରିଲାଣି ତାର, ମାନେ ସେ ପେପର୍ ଦେଇ ସାରିଲାଣି ଅଲରେଡ଼ି। ତ କିନ୍ତୁ ସେ ସେଥିପାଇଁ ସେ ହଷ୍ଟେଲ ତାକୁ ନେଇକି ଛାଡ଼ିଦେବୁ। ତାଙ୍କର ହଷ୍ଟେଲରେ ଏକ୍ସଟ୍ରା ଯେଉଁ କୋଚିଂ ଟ୍ୟୁସନ୍ ଟାଇମ୍ ବି ହଷ୍ଟେଲରେ ହିଁ ରଖନ୍ତି ନା, ତ ସେଇଟା ସେ ଭଲ ଭାବରେ ଫୋକସ୍ କରିପାରିବ, ପଢ଼ାପଢ଼ି ସେ ବହୁତ ଭଲ ଭାବରେ କରିପାରିବ ବୋଲି ସାର୍ ମାନେ କହିଥିଲେ। କେତେଟା ପିଲାକୁ ଆଗେ ସିଲେକ୍ଟ କରିଥିଲେ, ଯେଉଁମାନେ ଆଗ ବି ଯାଇଥିଲା ଝିଅ, ସେମିତି ହିଁ ଝିଅ ବି ପଳେଇବ। ତ ସେଥିପାଇଁ ଝିଅକୁ ପଚାରିଥିଲି କ'ଣ ଖାଇବୁ ବୋଲି, ସିଏ ମାଛ ଭଜା ପଖାଳ ଭାତ ଖାଇବ। ଖରା ଟିକେ ଟିକେ ପଡ଼ିଲାଣି, ମାର୍ଚ୍ଚ ମାସ ହେଲାଣି, ତ ଖରା ଷ୍ଟାର୍ଟ ହେବ ଆଉ ହେଲା। ତ ବେଙ୍ଗଲୋରରେ ତ ଆଗ ଅପେକ୍ଷା ଏବେ ଗରମ ପଡ଼ୁଛି। ଆଗ ତ ବହୁତ ଥଣ୍ଡା ଲାଗିବାର, ଏବେ ଆଉ ଏ ଥଣ୍ଡା ନାହିଁ। ଏବେ ଆଗ ଥଣ୍ଡା ବେଙ୍ଗଲୋର ଆଉ ନାହିଁ ଏବେ। ତ ମୁଁ ମାଛରେ ଲୁଣ, ହଳଦୀ, ସୋରିଷ ବଟା, ଲଙ୍କାଗୁଣ୍ଡ ସବୁ ପକେଇକିରି ମ୍ୟାରିନେସନ୍ କରିଦେଇଥିଲି ମାଛଟାକୁ। ଝିଅ ଆସି କହିଲା କି ତା ସେ ମନ ପାଇଲା, କହିଲା ମାମା ମୁଁ ଭାଜିବି। ତାକୁ ମାଛ ଭାଜିବା ପାଇଁ ନା ଝିଅକୁ ବହୁତ ଭଲ ପସନ୍ଦ କରେ ସିଏ। କହିଲା ମାମା ମୁଁ ଭାଜିଦେବି ଗୋଳା ଗୋଳି କରିକି। ତ ଆସି ଏବେ ଝିଅ ଭାଜୁଛି। ମୁଁ ହାଣ୍ଡିରେ ଆଜି ଭାତ ରୋଷେଇ କରିବି ଆଉ ପଖାଳି ଦେବି ସବୁ ଭାତକୁ। ଭାତ ବସି ସେପଟେ, ଝିଅ ତାର ପୁରା ଶାନ୍ତିରେ ଗୋଟେ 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 ମାଛ ଭାଜୁଛି। ଆଉ ତ ସମସ୍ତେ ପଳେଇବେ, ଝିଅ ମଧ୍ୟ ଆଜି ପଳେଇବ। ହେଲା, ବାମା ଗଲେ ଝିଅ ପଳେଇବ, ପୁରା ଘରେ ମୁଁ କ'ଣ କରିବି କେଜାଣି, ଗିନି ବସେଇବି। ଆଉ ଘରେ କ'ଣ କରିବି? ମୁଁ ଭାବୁଥିଲି ମାନେ କ'ଣ ଯେ ସମସ୍ତେ ପଳେଇବେ ଆଉ ତାପରେ ମୁଁ ବି ଟିକେ ରେଷ୍ଟ କରି। ଆପଣମାନେ ମଧ୍ୟ କମେଣ୍ଟରେ ଲେଖିଥିଲେ ଯେ ଦିଦି ଟିକେ ରେଷ୍ଟ କର, ରଶ୍ମି ଟିକେ ରେଷ୍ଟ କର, ରେଷ୍ଟ କର, ପୁରା କେମିତି ଦେଖାଯାଉଛ, ଗୋଟେ ଆଖି ତଳ ଯାକ ପୁରା କଳା ପଡ଼ିଗଲାଣି। ହେଲା, ତ ଭୋଜି ଭାତ ହେଲେ ତ ସମସ୍ତଙ୍କର ସେମିତି ସିଚୁଏସନ୍ ଆସିଥିବ। ତ ମୁଁ ଭାବୁଥିଲି ରେଷ୍ଟ କରିବି ବୋଲି, କିନ୍ତୁ ଆଗୁଆ ମାନେ ନେକ୍ସଟ ବ୍ଲଗ୍ରେ କି ନେକ୍ସଟ ନେକ୍ସଟ ବ୍ଲଗ୍ରେ କହିବି କ'ଣ ହେଇଛି। ହେଲା, ରେଷ୍ଟ କ'ଣ କରି ମୋ ଭାଗ୍ୟରେ ବୋଧେ ରେଷ୍ଟ କରିବାକୁ ହେଉଛି। ରେଷ୍ଟ କରୁଛି, ସେମିତି ନାହିଁ ବୋଲି ରେଷ୍ଟ କରୁନି। ଅବି ତ ବହୁତ ମୋତେ ହେଲ୍ପ କରିଦିଅନ୍ତି। କିନ୍ତୁ ହଁ, ଯେଉଁ ଭାବୁଥିଲି ପୁରା କାମରୁ ମୋତେ ପୁରା ଛୁଟକାରା ମିଳିଯିବ, ମୁଁ କାମ ଆଉ ଏତେ କରିବିନି, ବାସ୍ ମୋର ସୁଟିଂ ଏଡ଼ିଟିଂ କରିବି, ରୋଷେଇ କରିବି, ଆଉ ବାକି ଯାହା ଟିକେ ଯାହା ସଫା ମାନେ ସଫାସୁତୁରା ଘରର ମାନେ ଡଷ୍ଟିଂ କାମ ଟିକେ କରିକି ମୁଁ ରହିବି ବୋଲି, କିନ୍ତୁ ନା, ସେଇଟା ନାହିଁ। ହେଲା, କହିବି ଆଗକୁ ଆଗକୁ ମୁଁ କ'ଣ ହେଇଛି। ତ ଲାଇଫରେ ନା କେବେ କିଛି କୋଉଟା ମାନେ ଠିକ୍ ନଥାଏ। ତ ଆମେ ଗୋଟେ ଭାବୁଥିବା, କିନ୍ତୁ ହଠାତ୍ କିନା କ'ଣ ଗୋଟେ ହେଇଯାଇଥିବ। ହେଲା, ଘଟୁ ଘଟୁ କ'ଣ ଗୋଟେ ଘଟି ଯାଇଥିବ ଆଉ। ଦେଖନ୍ତୁ, ଆପଣ ମୁଁ କଥା ହେଲା ଭିତରେ ଭିତରେ ଝିଅ ମୋର ଏତେ ଯାକ ମାଛ ଭାଜିକି ରଖିଦେଲାଣି। ଆଉ ସବୁତକ ମାଛ ସିଏ ହିଁ ଭାଜିଲା। ଭାତ ମଧ୍ୟ ଆଜି ସିଏ ପଖାଳିବ। କହିଲା ମାମା ମୁଁ ଆଜି ଭାତ ପଖାଳିକିରି ଆଉ ମୁଁ ଖାଇବାକୁ ବାଢ଼ିବି ବୋଲି। ତ ମୋ ପାଇଁ ହେଲେ ସେ ଖାଇବାକୁ ବାଢ଼ି ଦେଉଥିଲା, କିନ୍ତୁ ମୁଁ ଆଉ ଟିକେ ପରେ ଖାଇବି ବୋଲି ତାକୁ କହିଲି। ମୋତେ ଟିକେ ଭୋକ ଏକା ନଥିଲା ଆଉ ସକାଳେ ବ୍ରେକଫାଷ୍ଟ ହେଭି ଟିକେ କରିଦେଇଥିଲି, ଆଉ ସେଥିପାଇଁ ମୁଁ ତୁ ଖାଇ ପକା, ତାପରେ ମୁଁ ଖାଇବି ବୋଲି। ତ ଝିଅ ତାର ଭାତ ବାଢ଼ୁଛି ତା ପାଇଁ। ସେ ଲେମ୍ବୁ ପଖାଳ ତ ସଜ ପଖାଳ, ଏଇଠି ତ ବେଙ୍ଗଲୋରରେ ସଜ ପଖାଳ ହିଁ ହୁଏ। ଆମ୍ବିଳି ପଖାଳ ନା କ'ଣ ପାଇଁ କେଜାଣି ହେଉନି, ମୋ ହାତରେ ହେଉନି କି କ'ଣ କେଜାଣି, ମୋ ହାତରେ ଆମ୍ବିଳି ପଖାଳ କେତେ ଚାହିଁଲେ ମଧ୍ୟ ହେଉନି। ଗୋଟେ 2 ଦିନ ପରେ ସେ ଭାତ ଯାକ ଯଦି ମୁଁ ଆମର ଯେମିତି ସେପଟେ ତୋରାଣୀ କରିବାକୁ ଚେଷ୍ଟା କରିବା, ଏମିତି ଭାତ ରଖିକିରି ଟିକେ ଭାଙ୍ଗିଦେଲେ, ହାତ ମାରିଦେଲେ ତୋରାଣୀ ହେଇଯାଏ ନା, ନେକ୍ସଟ ଗୋଟେ 2 ଦିନ ଭିତରେ ଖଟା ହେଇଯାଏ। ଏଇଠି କିନ୍ତୁ ହେଉନି। ଗୋଟେ 2 ଦିନ ଯଦି ରଖିଦେନେ ସେ ଭାତ ମାନେ ତୋରାଣୀଟା ନା କେମିତି ଗୋଟେ ସ୍ମେଲ୍ ପଳେଇ ଆସେ। ସେଥିପାଇଁ ଯେବେ ବି ଇଚ୍ଛା ହେଲା ଲେମ୍ବୁ ଭାତ, ଲେମ୍ବୁ ପଖାଳ ନହେଲେ ଦହି ପଖାଳ, ଏମିତି ହିଁ ଫ୍ରେଶ୍ ପଖାଳ ହିଁ ଖାଉଛୁ।
ଆଉ ଯେଉଁ ଆମର କୁଟକୁଟି ଆମ୍ବିଳି ବାସି ପଖାଳଟା ମିଳୁନି, ଆଉ ସେ କୁଟକୁଟିଆ ଯେଉଁ ଆମ୍ବିଳି ବାସି ପଖାଳଟା ମୋର ବହୁତ ପସନ୍ଦ, ଆଉ ଗରମ ପଖାଳ ଅପେକ୍ଷା। ପୁଣି ଆଉ ଯେବେ ଓଡ଼ିଶା ଯିବି, ପଖାଳ ଖିଆଟେ ହେବ ଆଉ ଆମ୍ବିଳି ପଖାଳ ଖିଆଟେ ଆଉ। କିନ୍ତୁ ଏ ବର୍ଷ କ'ଣ ହେବ କିଛି ଠିକ୍ ନାହିଁ, କାରଣ ବାବୁର ଏକ୍ଜାମ୍ ସରିଯିବ ଏଇ ମାର୍ଚ୍ଚ ଲାଷ୍ଟରେ, ବାବୁର ଏକ୍ଜାମ୍ ସରିଯିବ ହେଲା, ତାର ଏପ୍ରିଲଠୁ ଛୁଟି ହେଇଯିବ। କିନ୍ତୁ ଝିଅର ଏବେ ସିନା ବୋର୍ଡ଼ ଏକ୍ଜାମ୍ ସରିବ, କିନ୍ତୁ ସିଏ ଯେଉଁ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛି, ସେଇଟା ତାର ଏକ୍ଜାମ୍ ଅଛି ଆଗକୁ। ତ ସେଇଟା ସରିଲା ପରେ ହିଁ ମୁଁ କିଛି ଡିସାଇଡ଼୍ କରିପାରିବି ତାକୁ। ଝିଅ ବି 2 ବର୍ଷ ହେଲା ଯାଇନି ଓଡ଼ିଶା, ତ ମୁଁ ଭାବୁଥିଲି ତା ସହିତ ମିଶିକିରି ଯିବୁ ଗୋଟେ ଥର, ଏକ୍ଜାମ୍ ସରିଗଲେ ତାର ଯିବୁ। ପୁଣି ସିଏ ସେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବ, ଏଇଠି ତାକୁ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଦରକାର ପଡ଼ିବ, ସେଥିପାଇଁ ମୋତେ ତାକୁ ଛାଡ଼ିକିରି ଆଉ ଯିବାକୁ ଇଚ୍ଛା ହେଉନି। ସେଥିପାଇଁ କ'ଣ କରିବି ବୋଲି କିଛି ଡିସାଇଡ଼୍ କରିନି। ଓଡ଼ିଶା ଏ ବର୍ଷ ସମର୍ ଭେକେସନ୍ରେ ଆସିବି କି ନାହିଁ କ'ଣ ହବି କହୁଛନ୍ତି, ନହେଲେ ତମର ଆଉ ବାବୁର ପଳ, ଆଉ ମୁଁ ତ ଅଛି, ଝିଅର କ'ଣ ଏମର୍ଜେନ୍ସିରେ କ'ଣ ଦରକାର ପଡ଼ିବ ହେଲେ ମୁଁ ମାନେ ସେ କାମଟା ମେକଅପ୍ କରିଦେବି ବୋଲି। କିନ୍ତୁ ମୋ ମନଟା ବୁଝୁନି। ମୁଁ କହିଲି ନାଇଁ ନାଇଁ, ଆଉ ପିଲାଟା ଏକୁଟିଆ, ସିଏ ହେଲେ ଯାଇନି ଏତେ ବର୍ଷ ହେଲା, ଆଉ ଗଲେ ଦେଖିବା, ତାର ଏକ୍ଜାମ୍ ନହେଲେ ସରୁ, ଗୋଟେ 8-10 ଦିନ ପାଇଁ ହେଲେ ମଧ୍ୟ, ନହେଲେ ଯାଇକି ସାଙ୍ଗେ ସାଙ୍ଗେ ଯାଇକିରି ପଳେଇ ଆସିବା।
ଫେଭରେଟ୍ ମାଛ ଭଜା, ପ୍ରୋବାବଲି ଲାଷ୍ଟ ଟାଇମ୍ ହଷ୍ଟେଲ ଗଲା ପରେ ଦେଖିବା।
କେବେ ଆଉଥରେ ଖାଇବୁନି? ଝିଅ ସନ୍ଧ୍ୟାରେ ପଳେଇବ ହଷ୍ଟେଲ। ଭୋଜି ଭାତ ସବୁ ସରିଲା, ନୂଆ ଘର ମଧ୍ୟ ସିଫ୍ଟ ହେଇକିରି ଭୋଜି ଭାତ ସବୁ ସରିକିରି ଏବେ କେବଳ ଏତିକି ଦିନ ଫୋକସ୍ ଏକ୍ଜାମ୍ ପାଇଁ, ଆଉ ସେଥିପାଇଁ ହଷ୍ଟେଲ ପଳେଇବ। ସେଇଟା ଟିକେ ଅଧିକ ପ୍ରିପାରେସନ୍ କରିବାକୁ ସମୟ ମିଳିବ ତାକୁ। ମାଛ ତ ନିଜେ ସେ ଭାଜିଲା ଆଜି, କହିଲା ମାମା ମୁଁ ଭାଜିଦେବି ବୋଲି। ଭଲ ହେଇଛି, ରାଗ ଲୁଣ ସବୁ ଠିକ୍ ଅଛି?
ଠିକ୍ ଅଛି।
ଖାଇଦେ, ଖାଇକି ସବୁ ଲଗେଜ ସବୁ ରଖିଦେ। ହଁ, ଜିନିଷପତ୍ର ବହିପତ୍ର ସବୁ ରଖେ, ସବୁ ସାଇଜ୍ କରିକିରି। ଆଉ ଖାଉ ଖା ମାଛ। ସୋରିଷ ବଟା ରାଗନଣି ହେଇକିରି ତାକୁ ମାଛ ଭାଜିଥିଲେ ପଖାଳ ଭାତ ଝିଅର ପୁରା ବହୁତ ପସନ୍ଦ। ତ ସେ ମୁଁ ପଚାରିଲି ଆଜି କ'ଣ ଖାଇକି ଯିବୁ ହଷ୍ଟେଲ ବୋଲି, ସକାଳେ କହିଲା ମାଛ ଭାଜି ଦିଅ ଆଉ ଭାତ ଦିଅ। ହଷ୍ଟେଲରେ ତ ଚିକେନ୍ ମିଳୁଛି, କିନ୍ତୁ ମାଛ ଦେଉନାହାନ୍ତି ହଷ୍ଟେଲରେ। ସେଥିପାଇଁ ସିଏ ମାଛ ଭଜା ଖାଇବାକୁ ପସନ୍ଦ ମାନେ ମନ କଲା। ଆଉ ଅଣ୍ଡାଟେ ଖାଇଦେ।